ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଙ୍ଗୁଡ଼ି ମାଛ ଚପ୍ ସୁପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିଙ୍ଗୁଡ଼ି ମାଛ ଚପ୍ ସୁପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 300 ଗ୍ରାମ ଚିଙ୍ଗୁଡ଼ି ମାଛ, 250 ଗ୍ରାମ ଆଳୁ, 50 ଗ୍ରାମ ତେଲ, 100 ଗ୍ରାମ ପିଆଜ, 20 ଗ୍ରାମ ରସୁଣ, 5 ଗ୍ରାମ ଅଦା, 5 ଗ୍ରାମ ଧନିଆ, 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ପ୍ରଥମେ ଚିଙ୍ଗୁଡ଼ି ମାଛକୁ ପରିଷ୍କାର କରି ବାଛି ଲୁଣ ଓ ହଳଦୀ ଗୁଣ୍ଡ ଦେଇ କଡ଼େଇରେ ତେଲ ଗରମ କରି ମାଛକୁ ଭଲ ଭାବେ ଲାଲ କରି ଭାଜି ଖୋଲି ରଖନ୍ତୁ। ଅଦା, ରସୁଣ, ଗୋଟେ ପିଆଜ, ଅଳ୍ପ ଧନିଆ, ଅନ୍ୟ ମସଲାରୁ ଅଧେ ଦେଇ ଏହାକୁ ଶିଳରେ ଭଲ କରି ମାଛ ସହିତ ମସଲାକୁ ଚିକ୍କଣ କରି ବାଟି ନିଅନ୍ତୁ। ଏହି ମାଛ ବାଟଣକୁ ତାୱାରେ ତେଲ ଗରମ କରି ଏହାକୁ ବରା ସବୁ ପ୍ରସ୍ତୁତ କରି ନିଅ। ଅବଶିଷ୍ଟ ମସଲାକୁ ବାଟି ନିଅ। ଆଳୁକୁ ଚୋପା ଛଡ଼ାଇ ନିଅ। କଡ଼େଇରେ ତେଲ ଗରମ କରି ବାଟଣ, ଲୁଣ ଓ ହଳଦୀ ଗୁଣ୍ଡ ପକେଇ ଭଲ ଭାବରେ କଷିବ। ମସଲାରୁ ଭଲ ବାସ୍ନା ଆସିଲେ ପାଣି ଦେଇ ଢାଙ୍କି ଦିଅ। ଏଥିରେ ତେଜପତ୍ର ଦେଇ ଭଲ ଭାବରେ ଫୁଟାଇବ। ତରକାରୀ ହୋଇ ଆସିଲେ ଚିଙ୍ଗୁଡ଼ି ବରାକୁ ପକାଇ ତରକାରୀ ଓହ୍ଲାଇ ଦେବ। ଏଥିରେ ଝୋଳ ଅଳ୍ପ ରହିବ।